ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଘରେ ଯଦି କିଛି ପରିବା ନାହିଁ, ତାହେଲେ ନିଶ୍ଚୟ ଭାବରେ ଏ ରେସିପିଟିକୁ ଦେଖନ୍ତୁ ଏବଂ ଏହାକୁ ବନାନ୍ତୁ ଘରେ, ସମସ୍ତେ ନିଶ୍ଚୟ ଭାବରେ ପସନ୍ଦ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ନେଲି ଅଧା କପ୍ରୁ ବେଶୀ ଟିକେ ବେସନ ନେଇଛି, ଅଧା ସ୍ପୁନ୍ ଜିରା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ନେଇଛି ଲଙ୍କା ଏବଂ ଅଦାର ଛେଚା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ବେଟର ତିଆରି କରିବା, ପତଳା ବେଟର ପୁରା। ଏବଂ ଏହାକୁ ଏବେ ଦେଖନ୍ତୁ, ମୁଁ ଗୋଟେ ପେନ୍କୁ ଢାଳି ନେଉଛି ଏବଂ ଗ୍ୟାସ୍ ଅନ୍ କରି ଏହାକୁ କଣ୍ଟିନ୍ୟୁଆସଲି ଏବେ ଆମେ ଚଲେଇବା, ଯେମିତି ଏଇଟା ଅଳ୍ପ ଟିକେ ଯେମିତି ଜନ୍ତୁଣି କରନ୍ତି ସେମିତି ଜନ୍ତୁଣି ଟାଇପ୍ର ହେଇଯିବ। ଏବେ ଜନ୍ତୁଣି ଆମର ହେଇଗଲାଣି। ମୁଁ ଗୋଟିଏ ପ୍ଲେଟ୍ରେ ତେଲ ଗ୍ରୀସ୍ କରିନେଉଛି ଏବଂ ସେଇ ଯେଉଁ ଜନ୍ତୁଣି କଲି ବେସନର, ତାକୁ ଭଲ ଭାବରେ ଚାରିଆଡ଼କୁ ସମାନ ଭାବରେ ମିଲେଇ ଦେଉଛି। ଏବେ ଏଇଟା ମୁଁ ଘଣ୍ଟେ ପାଇଁ ଛାଡ଼ି ଦେଇଥିଲି। ଘଣ୍ଟେରେ ଦେଖନ୍ତୁ ପୁରା ଟାଣ ହେଇଗଲାଣି ଏବଂ ବଡ଼ ବଡ଼ ପିସ୍ ଆକାରରେ ଏହାକୁ ମୁଁ ବାହାର କରିନେଉଛି। ଏବେ ଗୋଟିଏ ପ୍ୟାନ୍ରେ ତେଲ ଦେଲି ମୁଁ 3ରୁ 4 ସ୍ପୁନ୍। ସେଥିରେ ଯେଉଁ ବନେଇଲି ଆମେ ବଡ଼ା ଗୁଡ଼ିକ, ସେଗୁଡ଼ିକ ଆମେ ଏବେ ତାକୁ ଭାଜି ନେବା। ଅଳ୍ପ ଅଳ୍ପ ତେଲରେ ଭାଜି ନେବା, ତାକୁ ଛାଣିବା ବିଲକୁଲ ବି ଦରକାର ନାହିଁ। ତ ଏଗୁଡ଼ାକ ହେଇଗଲାଣି, ଏବେ ଏହାକୁ ମୁଁ ବାହାର କରିନେଉଛି। ଏବେ ସେହି ପ୍ୟାନ୍ରେ ପୁଣି 4ରୁ 5 ସ୍ପୁନ୍ ତେଲ ଦେଇ ଏବେ ଅଳ୍ପ ଟିକେ ଦେଲି ହେଙ୍ଗୁ ଏବଂ ଗୋଟେ ସ୍ପୁନ୍ ଜିରା, ଗୋଟିଏ ଲଙ୍କାର କଟା ଏବଂ ଗୋଟିଏ ବଡ଼ ପିଆଜ କଟାକୁ ମୁଁ ପକାଇ ପ୍ରଥମେ ମସଲାଟିକୁ ଭାଜୁଛି। ଏଥିରେ ଦେଇଦେଉଛି ଏବେ ଗୋଟିଏ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ। ଆମର ଅଦା ରସୁଣ ଯେତେବେଳେ ହେଇଯିବ, ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଏଥିରେ ଦେବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବଂ ଅଳ୍ପ ପାଣି ଦେଇ ଏହାକୁ ମସଲାଟିକୁ ମୁଁ ଭଲ ଭାବରେ ପ୍ରଥମେ କଷି ନେଉଛି। ଏବେ ଏଥିରେ ଦେଉଛି ଗୋଟିଏ ଟମାଟୋର ପ୍ୟୁରି। ଟମାଟୋକୁ ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ କିମ୍ବା ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ଏବଂ ଦେଉଛି ଗୋଟେ ସ୍ପୁନ୍ ଏଥିରେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଆମର ଯେଉଁ ସାଧା ତରକାରୀ ଯେଉଁଟା ହେଇଥାଏ, ସେଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଏଇଟା ବେସନ ପାଣି ଯେଉଁଟା ମୁଁ ଯେଉଁ ପ୍ୟାନ୍ରେ କରିଥିଲି, ସେଥିରେ ଯେଉଁ ଲାଗିଥିଲା ସେଇ ଯେଉଁ ବେସନଟା, ତା'ର ପାଣିକୁ ମୁଁ ଏଥିରେ ମିଶାଇଦେଲି। ଦେଲେ ଗ୍ରେଭି ମଧ୍ୟ ଆମର ଟିକେ ବହଳିଆ ହେବ। ଏଥିରେ ଦେଇଦେଉଛି ଏବେ ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ସ୍ପୁନ୍ ଗରମ ମସଲା ଦେଇଦେଲି। ମସଲା ବହୁତ ବଢ଼ିଆ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆମର ବେସନର ବଡ଼ା ଗୁଡ଼ିକ, ତାକୁ ଆମେ ଏବେ ଏଥିରେ ଦେଇଦେବା ଏବଂ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏଗୁଡ଼ିକ ବିଲକୁଲ ବି ଭାଙ୍ଗିବ ନାହିଁ, ଯେହେତୁ ଆମେ ଏଟାକୁ ପ୍ରଥମେ ସିଝେଇଛୁ, ତାପରେ ପୁଣି ଭାଜିକି ନେଇଛୁ। ଏବେ ଏଥିରେ ଆପଣ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଟିକେ ସମୟ ଫୁଟିଲା ପରେ ଏହାକୁ ଆମେ ବନ୍ଦ କରିଦେବା। ଆକୁ ଟିକେ ସମୟ ଫୁଟେଇବେ, 2ରୁ 3 ମିନିଟ୍, ଯେମିତି ପୁରା ସେଇ ଯେଉଁ ବେସନର ବଡ଼ା ଭିତରେ ମସଲାର ଟେଷ୍ଟ ପୁରା ଯେମିତି ତା ଭିତରକୁ ପଶିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।